ହାଏ ଫ୍ରେଣ୍ଡସ୍, ତ ଆନାଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଟ୍ରାଡ଼ିସନାଲ୍ ହୋ ମାନଙ୍କର ହେରୋଅ ପରବ ବିଷୟରେ। ତ କଣ୍ଟିନ୍ୟୁ ରୁହନ୍ତୁ, କିଛି ଜାଣିବା ପାଇଁ ପାଇବେ। ତ ସେଇଥିପାଇଁ ଆମେ ହାଟକୁ ଆସିଥିଲୁ। ହାଟରେ ଆମେ ହାଣ୍ଡି କିଣିଲୁ ଆଉ ଏଟା ମୂଷା ଜନ୍ତା ବି କିଣିଛୁ। ତ ହାଣ୍ଡି ନେଇକି ଯାଉଛୁ ଏଇନା ସୁରଜ ସହିତ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
କାଇଁ ହାଣ୍ଡି କାଇଁ? ଏଟା ହେଉଛି ହାଣ୍ଡି। ହାଣ୍ଡି ନେଇକି ଯାଉଛୁ। ହାଣ୍ଡିରେ ଟେକି ଦିଅ। ହାଣ୍ଡି ନେଇକି ଯାଉଛୁ ହାଟ। ଓକେ, ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆହୁରି ଆସିଛି ମୂଷା ଜନ୍ତା ତଳେ, ଇଆଡ଼େ ତଳେ ଅଛି। ତ ଯାଉଛୁ, ହାଟରୁ ଯାଉଛୁ ଏଇନା। ତ ବାଇକ୍ଟା ତ ଆମେ ଛାଡ଼ିଦେଲୁ ସେଠି, ଆମେ ଦୋକାନରେ ଛାଡ଼ିଲୁ। ସେଟା ତ ଆପଣ ଜାଣିଛନ୍ତି, ଆମର ନଈ ବଡ଼ି ଅଛି ଏପଟେ, ନଈରେ ଯାଏ ନାହିଁ, ସେଥିପାଇଁ ସେଠି ଛାଡ଼ିଦେଲୁ ଦୋକାନରେ। ଆଉ ଦେଖିପାରୁଥିବେ, ମୁଁ ଏଗା ଦେଖନ୍ତୁ ମୂଷା ଜନ୍ତା ନେଇକି ଆସିଛି ହେଲା। ତାପରେ ପନିପରିବା ଧରିକି ଯାଉଛି। ସେପଟେ ସୁରଜ ଧରିଛି ହାଣ୍ଡି, ପୁରା ହାଣ୍ଡି। ତ ମୟୂରଭଞ୍ଜ ହାଣ୍ଡି ମାଂସ ରାନ୍ଧିବା। ଆଉ ହାଣ୍ଡି ମାଂସ ପୁରା ଫେମସ୍ ମୟୂରଭଞ୍ଜରେ, ଆପଣମାନେ ଜାଣିଥିବେ। ଆଉ ତ ସେମିତି ତ ସେଇଟା ହିଁ ତ ରିଲ୍ସ ମୁଁ ପକେଇଥିଲି। ତ ହାଣ୍ଡିର ଗୋଟେ ରିଲ୍ସ ପକେଇଥିଲି, ସେଠି ପଚାରିଥିଲେ ହେରୋଅ ପରବ କ'ଣ। ତ ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେଉଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍କୁ ଫଲୋ କରନ୍ତୁ। ଆମର ଟ୍ରାଇବାଲ୍ ଲାଙ୍ଗୁଏଜ୍ ବିଷୟରେ ଜାଣିବା ପାଇଁ ଭଲ ଭଲ ଭିଡ଼ିଓ, ଟ୍ରାଇବାଲ୍ ଦେଶୀ ଭିଡ଼ିଓ ଏଠାରେ ଆସିବେ, ଦେଖିପାରିବେ ଆପଣ। ତ ଏପଟେ ବି ଦେଖିପାରୁଥିବେ, ତ ବିଲ ରାସ୍ତା ଦେଇକି ଯାଉଛୁ। ତ ଏମିତି ରହିଛି ଭିଉ। ତ ସେମିତି ତ ଆମର ହେଉଛି ସେଇଟା ହିଁ କହୁଥିଲି ଯେ ଆମର ହେରୋଅ ପରବ କ'ଣ। ତ ହେରୋଅ ପରବ ହେଉଛି ଏଇଟା ହାଣ୍ଡି ଧରୁଛି ଯେମିତି ସୁରଜ, ସେଟାରେ ଆମର କ'ଣ ଯେଉଁ ଆମର ଆପଣଙ୍କର ଯେମିତିକି ରହୁଛି ବିଶ୍ୱକର୍ମା ପୂଜା, ସେମିତି ଆମର ହେଉଛି ହେରୋଅ ପରବ ହେଉଛି ଆମର ଯେଉଁ ଯେତିକି ବି ଆମେ ବିଲ କାମ, ଏମିତି ବିଲ କାମ ସବୁ ରୁଆ ରୁଇ ସରିଲା, ବଳଦରେ ଆମର ହଳ ହୁଏ। ତ ଆଗରୁ ତ ସମସ୍ତେ ହିଁ ବଳଦରେ ହିଁ କରନ୍ତି। ତ ବଳଦର ହଳ ଯେତେବେଳେ ସରିଯାଏ, ତା'ର ଲଙ୍ଗଳ, ହଳ ଆଉ କୋଦାଳ ସବୁ ଆଉ ପାଳ, ସେମିତି ଯେଉଁ ଯେତିକି ବି ବୁଡ଼ିଆ ଯେତିକି ବି ରହିଲା, ଆମର ବିଶ୍ୱକର୍ମାର ଜିନିଷ ସବୁ ରହିଲା, ସେଟାକୁ ଆମର କ'ଣ ପ୍ରକୃତି ସହିତ ଆମକୁ ପୂଜା କରାଯାଏ। ସେଇ ଦିନଠୁ ଆମର ଚାଷ ବନ୍ଦ, ମାନେ ସେଇ ଦିନଠୁ ଆମର ମାନେ ବିଲ କାମ ବନ୍ଦ ହେଇଯାଏ, ଯେଉଁଟାକି ଆମର କାଦ କରିବା ଇଏ ସବୁ ବନ୍ଦ ହେଇଥାଏ। ତ ଆମର ଏଇଟା ଆମର ଆଉ ଦୁଇ ତିନିଟା ବିଲ ଅଛି, ସେଇଟା ସରିଗଲେ ସେ ପୂଜାଟା ହେବ। ତ ସେଇଟାକୁ କହନ୍ତି ଆମର ହେରୋଅ ପରବ। ତ ସେଇଟା ହିଁ ଆପଣଙ୍କ ଭାଷାରେ ସେଇଟା ଆପଣଙ୍କର ହେଉଛି ବିଶ୍ୱକର୍ମା ପୂଜା। କିନ୍ତୁ ଆମର ବି ଥରେ ଯଦି ଆମର ହେରୋଅ ପରବ ହୁଏ, ତ ଆମର ଲଙ୍ଗଳ କି ହଳ ଆମର ବିଲରେ ଲାଗେ ନାହିଁ। ତ ଏମିତି ହିଁ ନୂଆ ନୂଆ ଟ୍ରିକ୍ସ, ନୂଆ ନୂଆ ଟ୍ରାଇବାଲ୍ ଲାଙ୍ଗୁଏଜ୍ର ଆପଣମାନେ ଟ୍ରାଇବାଲ୍ କଲଚରାଲ୍ ଜାଣିବା ପାଇଁ ଆମର ତନି ତନବୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଓକେ, ତ ସେତିକି। ଆମେ ଟିକେ ଯାଉ, ବହୁତ ବି ମାନେ ଭାରି ଅଛି ହେଲା, ପନିପରିବା ଅଛି, ଇଏ ଅଛି, ତ ଭିଡ଼ିଓ କରି ହେଉନାହିଁ, ପୁରା ନାଲି ପଡ଼ିଗଲାଣି ହେଲା। ସେପଟେ ସୁରଜ ବହୁତ କଷ୍ଟରେ ଆସିଛି ସିଆଡ଼େ ହେଲା, ଇଆଡ଼େ ଛତା ଧରିଛି, ଇଆଡ଼େ ହାଣ୍ଡି ଧରିଛି। ଆଉ ତ ସେମିତି ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ବାବୁ, କ'ଣ କରୁଛୁ? ପିଠା ଖାଇଦେଲେ ନା କ'ଣ? ହଁ, ତ ହାଏ ସାଙ୍ଗମାନେ, ତ ଏଇଟା ଦେଖିପାରୁଥିବେ, ଆମର ଏଟା ହେଉଛି ହେରୋଅ ପରବର ପିଠା ହେଲା। ଏଟା ହେଉଛି ଆମର ଶାଳୁଆ ପତ୍ରରେ ହୁଏ, କଞ୍ଚା ପତ୍ରରେ ତାକୁ ସିଝାଯାଏ, ରାତି ତାର ସିଝାଏ। ଏଇଠି ଦେଖ, ଦେଖିପାରୁଥିବେ, ଏଇଟା ଛଡ଼ା ହେଇନାହିଁ। ତ ଗୋଟେ ଖାଇଦିଅ, ଏଟା ଗୁଣ୍ଡା ହେଇଗଲା ଅଦା। ଏଟା ଖାଇଦିଅ ତ, କେମିତି ଲାଗୁଛି? କେମିତି, ବଢ଼ିଆ? ହଁ, ଧର। ଏଇଟା ଯେମିତି ଦେଖନ୍ତୁ ଏମିତି। ଏଟା କ'ଣ ଆମର ହାଣ୍ଡିରେ ଦିଆ ହୁଏ, ବିନା ଲୁଣରେ ଦିଆ ହୁଏ, ଠିକ୍ ଅଛି। ବିନା ଲୁଣରେ ଆମର ଏଟା କରାଯାଏ, ରାତି ତାରା ବସେ, ତାପରେ ସକାଳକୁ ଏଟାକୁ ପୂଜା କରାଯାଏ, ତାପରେ ଯାଇ ଖାଉ, ଯେଉଁଟାକି ହେରୋଅ ପରବ ଆମେ କହୁଥାଉ ଆମେ। ତ କିଏ କିଏ ଜାଣିଛନ୍ତି ହେରୋଅ ପରବ ଏ ବିଷୟରେ? କିଏ କିଏ ଜାଣିଛନ୍ତି ଏ ବିଷୟରେ? କେବେ ଆପଣ ଜାଣିଥିଲେ କି? ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ବି ଖାଇ ଦେଖେ କେମିତି ଲାଗୁଛି। ରୁହନ୍ତୁ, ଏଠି ଗୋଟେ ମସ୍ତ, ବଢ଼ିଆ ମସ୍ତ ଲାଗେ, ବିନା ଲୁଣରେ ବି ମସ୍ତ ଲାଗେ ହେଲା। ତ ଯୋଉଟାକି ଆମର ଏଇଟା ହେରୋଅ ପରବର ପିଠା କୁହାହେଉଛି। ଏଠି ଏମିତି ଯେମିତିକି ହାଣ୍ଡିରେ ଆମର କରାହୁଏ। ଏଟା ହେଉଛି ଚୁନା କରାଯାଏ, କ'ଣ ଅରୁଆ ଚାଉଳ ଚୁନା କରାଯାଏ। ତ କୁଟି କୁଟି ଯେଉଁ ଚୁନା କରାଯାଏ, ତାପରେ ଚୁନା କରିକି ଆମେ କ'ଣ ରାତିରେ ଯେତେବେଳେ ପୂଜାପୂଜି ସରିଲା ପରେ ତାକୁ କ'ଣ ହାଣ୍ଡିରେ ଦିଆ ହୁଏ ହେଲା।
ହାଣ୍ଡିରେ ଦିଆ ହେଲା ପରେ ସେଟା ରାତି ସାରା ସେଟା କ'ଣ ବସିଥାଏ। ଦିଅ ତ ବାବୁ। ତ ହେଉଛି କ'ଣ, ରାତି ସାରା ବସିଥାଏ। ତାପରେ ଏମିତି ପୁରା ଉଠେଇଥାଉ, ହେଲା, ଉଠେଇଥାଉ। ତ ଏଇ ହେରୋ ପରବଟା କ'ଣ ନା ଆମର ଏଇଟା ହେଉଛି ଟ୍ରାଡିସନାଲ୍ ହୋ ଲାଙ୍ଗୁଏଜର ଗୋଟେ ପର୍ବପର୍ବାଣୀ, ବର୍ଷରେ ଥରେ ଆସେ। ଆପଣଙ୍କର ଯେମିତିକି ଆପଣଙ୍କର ଯେମିତି ରହୁଛି ବିଶ୍ୱକର୍ମା ପୂଜା, ସେଇମିତି ଆମର ବିଶ୍ୱକର୍ମା ପୂଜାରେ ଆପଣ କ'ଣ ପୂଜା କରନ୍ତି? ଗାଡ଼ି ମଟର ୟା ଯେତିକି ବି ଲୁହା ଜିନିଷ ଆପଣ ପୂଜା କରିଥାନ୍ତି। ସେମିତି ଆମର ବି ହେରୋ ପରବରେ ଆମେ ଟ୍ରାଇବାଲ୍ ହୋ ଲାଙ୍ଗୁଏଜରେ ଆମର ଯେଉଁ ହେରୋ ପରବ ଅଛି, ସେଇଠି କ'ଣ ନା ଆମର ଯେତେବେଳେ ଆମର ବିଲ କାମ ସରିଯାଏ, ସବୁ ବିଲ କାମ ସରିଯାଏ, ବିଲ କାମ ସରିଲା ପରେ ଆମର ସେଇ ପୂଜାଟା କରାଯାଏ, ଯେଉଁଟାକି ଲଙ୍ଗଳ ଆଉ ଲଙ୍ଗଳ, ହଳ ସବୁ, କୋଦାଳ ସବୁ, ପାଳ ସବୁ ଆମର କ'ଣ କରେ ସଫାସଫି କରିକି ଆମେ ପୂଜା କରିଥାଉ। ଠିକ୍ ଅଛି। ତ ସେଇଟା ବହୁତ ବର୍ଷା ହେଲା, ତେଣୁକରି ମୁଁ ସେଟାକୁ ଭିଡ଼ିଓ କରିପାରିଲି ନାହିଁ। ସେଇଥିପାଇଁ ମୁଁ ଦୁଃଖିତ, ସେଟାକୁ ଦେଖେଇ ପାରିଲି ନାହିଁ। ନେକ୍ସଟ ବର୍ଷ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ସେମିତି ଆମର ସବୁଗୁଡ଼ା ସେଗୁଡ଼ା କ'ଣ ପୂଜା କରାଯାଏ। ଆଉ ହେଉଛି ଅରୁଆ ଚାଉଳକୁ ଗୁଣ୍ଡ କରିକି ସେଟାକୁ କ'ଣ, ଯେମିତି ଆପଣ ସିନ୍ଦୁର ଦିଅନ୍ତି, ତ ଆମର ସିନ୍ଦୁର ଦିଆ ହୁଏ ନାହିଁ, ସେଟାକୁ କ'ଣ ସେ ଅରୁଆ ଚାଉଳ ସବୁଆଡ଼େ ସେଇଟା ଦିଆ ହୁଏ, ହେଲା। ସେଟାକୁ ଝିଟି ଦିଆ ହୁଏ ସବୁଆଡ଼େ, ଘର ଆଡ଼େ ବି ଦିଆ ହୁଏ। ତ ସେଇଟା ହେଉଛି ଆମର ଟ୍ରାଡିସନାଲ ର ପର୍ବପର୍ବାଣୀ ଗୋଟେ ରହିଛି, ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ପିଠା ଯେଉଁ ଦେଖେଇଲି, ଯେଉଁ ଏଇଟା ହେଉଛି କ'ଣ ପାତା, ଆମର ହେଉଛି ଏଇଟା ଲାମା ପାତା କହନ୍ତି। ତ ଆପଣଙ୍କର ଭାଷାରେ ଏଇଟା କ'ଣ କି ପତ୍ର କୁହନ୍ତି ମୁଁ ଜାଣିନାହିଁ। ଯେ ପତ୍ରର ଆକୃତି ଦେଖିପାରୁଥିବେ, ଏମିତି ରହୁଛି ଏଇଟା, ଏମିତି ଫୋଲ୍ଡ ହେଇକି। ଏଇଟା ହେଉଛି ଗୋଟିଏ ଶାଳୁଆ ପତ୍ରରେ ଗୋଟେ ଦୁଇଟା କରାହୁଏ। ଏଇଟା ହେଉଛି ଶାଳୁଆ ପତ୍ରରେ କରାହେଇଛି। ଆଉ ସବୁଗୁଡ଼ା ପ୍ରାୟତଃ ସବୁଗୁଡ଼ା ସେଇ ପତ୍ରରେ ହିଁ କରାହୁଏ। ଏଇଟା ଜଏଣ୍ଟ କରାହେଇନି, ପତ୍ର ହିଁ ସେମିତି ହେଲା। ତ ଏମିତି ଏଇଟା କି ପତ୍ର ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ବି ଜାଣିନାହିଁ ଓଡ଼ିଆରେ କ'ଣ କୁହନ୍ତି। ତ ୟାର ଫଳ ବିଷୟରେ ବି ଯଦି କଥା ହେବା, ବହୁତ ଷ୍ଟୋରି ଅଛି। ଏଇଟା ଆମର ମାଘ ପରବରେ ବି ପୂଜା ହୁଏ, ତ ସେଟା ତ ଅଲଗା କଥା। ତ ହେରୋ ପରବ ଏମିତି। ତ କିଏ କିଏ ଜାଣିଥିଲେ ହେରୋ ପରବ ବିଷୟରେ ମୋତେ କମେଣ୍ଟ କରିକି ଜଣେଇବେ ନା ଆଜି ନୂଆ ଜାଣିଲେ। ତ ନେକ୍ସଟ ଇୟରରେ ମୁଁ ଆହୁରି ଭଲ କରି ଏକ୍ସପ୍ଲେନ୍ କରିବି, ଦେଖେଇବି କଲଚରାଲ। ତ ଏଇଭଳିଆ ଟ୍ରାଡିସନାଲ ହୋ ଲାଙ୍ଗୁଏଜର ଟ୍ରାଡିସନାଲ ବିଷୟରେ, ପର୍ବପର୍ବାଣୀ ବା ଆମର ଚାଲିଚଳନ ବିଷୟରେ ଜାଣିବା ପାଇଁ ହେଲା ଆମର ତନି ତନବୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଭାଇ, ସେୟାର କରନ୍ତୁ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି ହିଁ ରହିଲି, ନମସ୍କାର।